ଥିବା ଯୋଗୁଁ ସାମ୍ବିଧାନିକ 144 ଧାରା ଲାଗୁ କରାଯାଇଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜ ନିଜ ଘରେ ଶାନ୍ତିପୂର୍ଣ୍ଣ ଭାବରେ ରୁହନ୍ତୁ। ଯଦି କୌଣସି ସ୍ଥାନରେ ଚାରି ଜଣ କିମ୍ବା ଚାରି ଜଣ ଠାରୁ ଅଧିକ ବ୍ୟକ୍ତିଙ୍କୁ କଥାବାର୍ତ୍ତା ହେବାର ଦେଖା ଦିଅନ୍ତି, ତାହେଲେ ତୁରନ୍ତ ଆରେଷ୍ଟ କରାଯିବ।
ରାୟଗଡା ସହରର ରେଲି ସାହି ଓ ହରିଜନ ସାହି ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ ସହରରେ ଉତ୍ତେଜନା ଦେଖାଦେଇଛି। ତେଣୁ ଗତକାଲିଠାରୁ ରାୟଗଡା ପୋଲିସ ପ୍ରଶାସନ ତରଫରୁ ସହରରେ ଶାନ୍ତି ପ୍ରତିଷ୍ଠା ନେଇ ଉଦ୍ୟମ ଆରମ୍ଭ କରାଯାଇଛି, ଯାହାକି ସହରର ରେଲି ସାହି, ହରିଜନ ସାହି ଏବଂ ଆରକେ ନଗର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିସହିତ ଅଞ୍ଚଳରେ 144 ଧାରା ଜାରି କରାଯାଇଥିବା ସୂଚନା ରହିଛି। ସେପଟେ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ନଗର ହରିଜନ ସାହି ଭିତରେ ଗୋଟେ ଗୋଷ୍ଠୀ ଗଣ୍ଡଗୋଳ ହେଇଥିଲା। ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ଉପୁଜିଥିଲା। ତାକୁ ଆଖି ଆଗରେ ରଖି ଏବଂ ବର୍ତ୍ତମାନ ରଥଯାତ୍ରାକୁ ଆଖି ଆଗରେ ରଖି ଏ ଏରିଆରେ ଲ ଆଣ୍ଡ ଅର୍ଡ଼ରକୁ ରିଷ୍ଟୋର କରିବା ପାଇଁ ଆଉ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ତା ସହିତ ଲୋକମାନଙ୍କ ମନରେ ଗୋଟେ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଆମେ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଫ୍ଲାଗ ମାର୍ଚ୍ଚ କରୁଛୁ। ତା ସହିତ ପବ୍ଲିକ ମଧ୍ୟ ଏ ଜିନିଷକୁ ବହୁତ ସପୋର୍ଟ କରୁଛନ୍ତି, ସୋ that ଏରିଆରେ ପିସ୍ ଆଉ ଟ୍ରାଙ୍କ୍ୱିଲିଟି ରିଷ୍ଟୋର ହେଇପାରିବ। ବର୍ତ୍ତମାନ ଏଇଟା କାଲି ପର୍ଯ୍ୟନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ଆଉ ଆଇନଗତ ଯାହା ବ୍ୟବସ୍ଥା ରହିଛି, ଆକର୍ଡିଂଲି ଷ୍ଟେପ୍ସ ନିଆଯିବ। Thank you.
పర్లేదు, తీస్తా.
ତାହେଲେ ତୁରନ୍ତ ଆରେଷ୍ଟ କରାଯିବ। ଏହି ନିୟମ ଆସନ୍ତାକାଲି ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଯଦି
ପାଟ୍ରୋଲିଂ କରୁଛୁ, ଦେଖିବୁ ଦୁଇ ତିନି ଜମା ହେଇଛ, ହେଲା, ସିଧା ଉଠେଇକି ନେଇକି ଜେଲ ଭିତରେ ଭର୍ତ୍ତି କରିବୁ। 144, 144।
పర్లేదు, ముందు ముందుకెళ్తే అందరు కనిపిస్తారు.
ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।